ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଆଜିର ନ୍ୟୁଜ୍ ରୁମ୍ ଲାଇଭ୍ରେ ଦେଖିବା ଏସ୍ଆର୍ସିଙ୍କ ନୂଆ ଗାଇଡଲାଇନ୍। ପାର୍ବଣ ଋତୁ ଆରମ୍ଭ ହୋଇଛି। ଆଜି ନୂଆଖାଇ ଥିବାବେଳେ ଆଗକୁ ଦୁର୍ଗା ପୂଜା ହେବାକୁ ଯାଉଛି। ତେଣୁ ଏଭଳି ସ୍ଥିତିରେ ସତର୍କ ଏବଂ ସୁରକ୍ଷିତ ରହିବା ପାଇଁ ଘରେ ବସି ପର୍ବ ପାଳିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ନୂଆଖାଇରେ କେବଳ ଘରେ ବସି ପରିବାର ସହିତ ନୂଆ ଖାଇବାକୁ ପରାମର୍ଶ ଦିଆଯାଇଛି। ମନ୍ଦିର ନ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ରାଜ୍ୟ ସରକାର ସମସ୍ତ ପର୍ବପର୍ବାଣୀକୁ ଅନୁପାଳନ କରିବାକୁ ଅନୁମତି ଦେଇଥିବା ବେଳେ ସମସ୍ତ କାର୍ଯ୍ୟକୁ କୋଭିଡ କଟକଣାରେ ପାଳନ କରିଛନ୍ତି। ଯେହେତୁ ପବିତ୍ର ଗଣେଶ ଚତୁର୍ଥୀରୁ ପାର୍ବଣ ଋତୁ ଆରମ୍ଭ ହୋଇଛି, କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହୁଏ। ଏହି ପାର୍ବଣ ସମୟରେ ଆମେ ସତର୍କ ରହିଲେ ହିଁ ଓଡ଼ିଶା ପୁନର୍ବାର କୋଭିଡ ମୁକାବିଲାରେ ସଫଳ ହେବ। କେରଳର ଓଣମ୍ କଥାକୁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଉଲ୍ଲେଖ କରିଥିଲେ ଏସ୍ଆର୍ସି। ସେ କହିଥିଲେ, କେରଳ ସରକାର ଓଣମ୍ ପର୍ବ ପାଳି ଭୁଲ କରିଛନ୍ତି। ତୃତୀୟ ଲହରକୁ ସ୍ୱାଗତ କରିଛନ୍ତି। ସାଧାରଣ ଲୋକ ଅମାନିଆ ହେଲେ ସରକାର ରୋକ ଲଗାଇ ପାରିଲେ ନାହିଁ, ଯାହା ବିପଦକୁ ଡାକି ଆଣିଛି ବୋଲି କୁହାଯାଇଛି। ତେଣୁ ଓଡ଼ିଶାରେ ଏଭଳି ସ୍ଥିତି ସୃଷ୍ଟି ନ ହୋଇ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେପଟେ ପୂର୍ବ ନିଷ୍ପତ୍ତି ମୁତାବକ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ। ଅଗଷ୍ଟ 9ରେ ଜାରି ହୋଇଥିବା ଗାଇଡଲାଇନ୍ ଅପରିବର୍ତ୍ତିତ ରହିବ। ତେଣୁ ଗହଳି ନ କରି ନିରାଡମ୍ବର ଭାବରେ ଧୈର୍ଯ୍ୟର ସହିତ ପାଳନ କରିବାକୁ ଅନୁରୋଧ କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ ସରକାର ଏହି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଆଜି କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ପୂଜା କମିଟି ଏବଂ ଶାନ୍ତି କମିଟି ପକ୍ଷରୁ ଏକ ବୈଠକ ମଧ୍ୟ ଡକାଯାଇଛି। ତେବେ ଆସିଛି ପାର୍ବଣ ଋତୁ ଏବଂ ଏହି ପାର୍ବଣ ଋତୁକୁ ନେଇକି ଗାଇଡଲାଇନରେ କୌଣସି ପରିବର୍ତ୍ତନ କରିନାହାନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତାଙ୍କ କହିବାର କଥା ଯେ କେରଳରେ ଯେଉଁଭଳି ଭାବରେ ଓଣମ୍ ପର୍ବ ପାଳନ କରାଯାଇଥିଲା ଏବଂ ଲୋକମାନେ ଗୋଟେ ପ୍ରକାର ବେକାବୁ ହୋଇଯାଇଥିଲେ, ଏତେ ସମୟ ପରେ ଯେହେତୁ ତାଙ୍କର ସବୁ ଲୋକମାନଙ୍କୁ ଭେଟିଥିଲେ, ଯାହାଫଳରେ ପାର୍ବଣର ଯେଉଁ ଗାଇଡଲାଇନ୍ ଥିଲା ତାକୁ ଗୋଟେ ପ୍ରକାର ହେଳା କରିଥିଲେ ଏବଂ ସରକାର ମଧ୍ୟ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇନଥିଲେ। ଫଳରେ କେରଳରେ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଓଡ଼ିଶାରେ ମଧ୍ୟ ଲୋକମାନଙ୍କୁ ପାର୍ବଣ ଋତୁରେ ଠିକ୍ ଭାବରେ ଘରେ ରହି ପାର୍ବଣର ପୂଜା ମନାଇବା ପାଇଁ କହିଛନ୍ତି ଏସ୍ଆର୍ସି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଅଛନ୍ତି ଦୀପ୍ତିମୟୀ ବିଶ୍ୱରଞ୍ଜନ। ତେବେ ଦୀପ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ କୌଣସି ଗାଇଡଲାଇନରେ କୌଣସି ପରିବର୍ତ୍ତନ ହୋଇନାହିଁ, ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି ଯେ ମୂର୍ତ୍ତିର ଉଚ୍ଚତା ସେଇଭଳି ହିଁ ରହିବ। କ'ଣ କହିବେ ଏହାକୁ ନେଇ, କିଭଳି ଭାବରେ ଦେଖୁଛନ୍ତି, ଲୋକମାନଙ୍କର ଅସନ୍ତୋଷର ଧାରା କେତେ ଆଗରେ ରହିଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପାର୍ବଣର ଋତୁ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ଗଣେଶ ପୂଜା, ଆଜି ନୂଆଖାଇ, ଏଇଭଳି ଭାବେ ପାର୍ବଣର ଋତୁ ଆରମ୍ଭ ଅଲରେଡ଼ି ହେଇଗଲାଣି। ଯେହେତୁ ଯେଉଁ କଥା ଆପଣ ପଚାରୁଥିଲେ ଯେ ରାଜ୍ୟ ସରକାର ଯେଉଁଭଳି ଭାବେ କୁହାଯାଉଛି ଯେଉଁ ଥାର୍ଡ଼ ଲହରେ ଆସିବ ବା ତୃତୀୟ ୱେଭ୍, ଥାର୍ଡ଼ ୱେଭ୍ ଯଦି ଆସିବ, ଦେନ୍ ବହୁତ ଗୁଡ଼ିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ରାଜ୍ୟ ସରକାର ଏ ଯେଉଁ ବିଶେଷ କରି ଦେଖୁଥିବେ ଯେଉଁ ଦୁର୍ଗା ପୂଜା ଉପରେ ଗୋଟେ କଟକଣା ଜାରି କରିଛନ୍ତି। ଏ କଟକଣା ଜାରି କରିବାର କାରଣ ହେଉଛି, ଯଦି କଟକଣା ଜାରି ନ କରାଯାଏ ତାହେଲେ ଲୋକମାନେ ଯାହା ସବୁ କରୋନାର ବିହେଭିଅର ଅଛି, କରୋନାକୁ କିଭଳି ଭାବେ ଆମେ ପ୍ରତିହତ କରିବା, ଯେ ଥାର୍ଡ଼ ଲହରୀ କିଭଳି ଭାବେ ରାଜ୍ୟମାନଙ୍କୁ ନ ଆସିବ ଏବଂ ବିଶେଷ କରି ଓଡ଼ିଶାକୁ ନ ଆସିବ, ସେଥିପାଇଁ ରାଜ୍ୟ ସରକାର ଗୋଟେ ଦୃଢ଼ ପଦକ୍ଷେପ ନେଇଛନ୍ତି। ସେ ଦୃଢ଼ ପଦକ୍ଷେପଟି କ'ଣ ନା, ଯେହେତୁ ଯେଉଁ ଦୁର୍ଗା ପୂଜା ଆସୁଛି, ଏଇ ଦୁର୍ଗା ପୂଜା ସମୟରେ ଅଧିକ ଭିଡ଼ ନ ହେବ। ଏ ଭିଡ଼ ହେଲେ ମାନେ ଆପଣ ଜାଣିଥିବେ କରୋନାର ମୁଖ୍ୟ ବାହକ ହେଉଛି ଯେଉଁ ଭିଡ଼ ସଂଖ୍ୟାଟା ରହିଲେ କରୋନା ସେଠୁ ଅଧିକ ମାତ୍ରାରେ ବ୍ୟାପେ। ଏବଂ ଯେଉଁ କଥା ଆଜି ଆମେ ଆଲୋଚନା କରୁଛେ, ଯେଉଁ ମୂର୍ତ୍ତିକୁ ନେଇ ବର୍ତ୍ତମାନ ଗୋଟେ ବିବାଦ ଲାଗି ରହିଛି ଏବଂ ବିଶେଷ କରି ଦେଖିବେ କଟକରେ ଯେଉଁ ସବୁ ଆପଣଙ୍କର ପୂଜା ମଣ୍ଡପ ସଂଗଠନ ଗୁଡ଼ିକ ଅଛନ୍ତି ବା ଦୁର୍ଗା ପୂଜା କମିଟି ଗୁଡ଼ିଏ ଅଛି, ଏହା ଗୋଟେ ନାରାଜ ପ୍ରକାଶ କରିଛନ୍ତି। ଏବଂ ତା ସହିତ ଯେଭଳି ଭାବେ ଦେଖିଥିବେ ଯେ ପୂର୍ବତନ ବିଧାୟକ ସମୀର ଦେ ମଧ୍ୟ ଆ ଉପରେ ନାରାଜ ପ୍ରକାଶ କଲେ ଏବଂ କହିଲେ ଯେ ଆମେ ଗୋଟେ ବନ୍ଦ ପାଳନ କରିବୁ ସୋମବାର। ତାକୁ ଯେତେବେଳେ ଏ କଥା ଯେତେବେଳେ ରାଜ୍ୟ ସରକାର ଶୁଣିଲେ, ଗୋଟେ ମିଟିଂ ଚାଲିଥିଲା ଏବଂ 2 ଦିନ ସମୟ ନେଇଥିଲେ ଏବଂ ମିଟିଂ ସରିସାରିଲା ପରେ ଯେତେବେଳେ ଗୋଟେ ନିର୍ଯାସ ଆପଣ ଦେଖିଥିବେ କାଲି ଯେତେବେଳେ ଏସ୍ଆର୍ସି ଗୋଟେ ନିର୍ଯାସ ଦେଲେ ଯେ ଯାହା ଅପରିବର୍ତ୍ତିତ ରହିଛି ଆପଣଙ୍କର ଅଗଷ୍ଟ 9 ତାରିଖରେ ଯାହା ଯେଉଁ ଗାଇଡ଼ଲାଇନ୍ସ ବାହାରିଥିଲା, ଯେଉଁ ମାର୍ଗଦର୍ଶିକା ବାହାରିଥିଲା, ସେଇ ମାର୍ଗଦର୍ଶିକାରେ ହିଁ ପୂଜା ଆୟୋଜନ କରାଯିବ। ସେ ମାର୍ଗଦର୍ଶିକା କ'ଣ ନା, ଆପଣ ଜାଣିଥିବେ ଯେ ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରହିବ, ଆପଣଙ୍କର ମଣ୍ଡପକୁ ପୁରା 3 ପଟ ଯାକ କଭର କରା ରଖାଯିବ, ତା ଭିତରେ 7 ଜଣ ରହିବେ, ତାଠାରୁ ଅଧିକ ଲୋକ ରହିବେନି। ଇଏ ଯେଉଁ ଗାଇଡ଼ଲାଇନ୍ସ ବାହାର କରାଯାଇଥିଲା ବା ଯେଉଁ ମାର୍ଗଦର୍ଶିକା ବାହାର କରାଯାଇଥିଲା, ସେଇଥିରେ ହିଁ ପୂଜା ଅନୁଷ୍ଠିତ ହେବ। ଯାହାକୁ ନେଇ ଆପଣ ଦେଖିଥିବେ କାଲି କିଛି ପୂଜା ସଂଗଠନ ଗୁଡ଼ିକ ଏହାକୁ ନେଇ ମଧ୍ୟ ସ୍ୱର ଉତ୍ତୋଳନ କରେ ଏବଂ ଅନ୍ୟପଟେ ବିଜେପି ଯେଉଁଭଳି ଭାବେ କହିଥିଲା ଯେ କଟକ ବନ୍ଦ ପାଳନ ପାଇଁ ଯେଉଁ ଗୋଟେ ବାହାର କରିଥିଲା ଏବଂ ଡିକ୍ଲେୟାର କରିଥିଲା, ଘୋଷଣା କରିଥିଲା ଯେ କଟକ ଆମେ ବନ୍ଦ କରିବୁ, କ'ଣ ପାଇଁ ମୂର୍ତ୍ତିର ଉଚ୍ଚତା ହେବନି, ମୂର୍ତ୍ତିର ଉଚ୍ଚତା ହେଲେ କରୋନା କ'ଣ ଅଧିକା ପରିମାଣରେ ବ୍ୟାପିବ ଏବଂ ଏଇଭଳି ଭାବେ ଅନେକ ଗୁଡ଼ିଏ ଦୃଷ୍ଟି ଦେଇ ସେମାନେ କହିଥିଲେ କଟକ ବନ୍ଦ ପାଳନ କରାଯିବ। ଏବଂ ଯେହେତୁ ରାଜ୍ୟ ସରକାର 2 ଦିନ ସମୟ ନେଇଥିଲେ ଏବଂ ସେଥିରେ କିଛି ପରିବର୍ତ୍ତନ ହେଲାନି, ସେଥିପାଇଁ ସେମାନେ କହିଲେ ଯେ ଆମେ ସୋମବାରଠାରୁ ପୁଣି ବନ୍ଦ ପାଳନ କରାଯିବ। ଏବଂ ଯେଉଁ କଥା ଆପଣ ପଚାରୁଥିଲେ ଯେଉଁ ମୂର୍ତ୍ତିକୁ ନେଇ ଦେଖୁଥିବେ, କାରଣ ଦୀର୍ଘ
ଆଜ୍ଞା ଦୀପ୍ତି, କିଛି ସମୟ ପାଇଁ ଅଟକେଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜେନ୍ଦ୍ର କୁମାର ସାହୁ, ରାଣୀହାଟ ପୂଜା କମିଟି ସେକ୍ରେଟାରୀ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ସ୍ୱପ୍ନା ଟିଭିକୁ। ଯେଉଁଭଳି ଭାବରେ ଯେଉଁ ଗାଇଡଲାଇନରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ଏସ୍ଆରସି କହିଛନ୍ତି ଯେ ପୂର୍ବ ଭଳି ମୂର୍ତ୍ତିର ଉଚ୍ଚତା ଯେଉଁ 4 ଫୁଟ ରହିବା କଥା ସେମିତି ରହିବ ଏବଂ ଏ ନେଇକି କ'ଣ କ'ଣ ଆପଣଙ୍କର ଆପତ୍ତି ରହିଛି? ସରକାରଙ୍କୁ ଜଣାଇବା ପରେ ମଧ୍ୟ ଲୋକମାନଙ୍କ ଭାବନା ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କ ଭାବନାକୁ ଗୋଟେ ପ୍ରକାର ସରକାର ଏଡ଼େଇ ଦେଇଛନ୍ତି, ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ଆପଣଙ୍କର ତ ଇଏ ଯୋଉ ସରକାର ଗାଇଡଲାଇନ ଦେଲେ କାଲି, ସରକାର ତାଙ୍କର ଚିନ୍ତାଧାରା ତାଙ୍କର କଣ ଅଛି ଆମେ କହିପାରିବୁନୁ, କିନ୍ତୁ ସରକାର ଏତିକି ଚିନ୍ତା କରିବା ଦରକାର। ସମସ୍ତେ ଯେହେତୁ ରିକ୍ୱେଷ୍ଟ କରିଥିଲେ, କଟକ ସହରବାସୀ ହଉ ଓଡ଼ିଶାବାସୀ ହଉ, ରିକ୍ୱେଷ୍ଟ କରିଥିଲେ, ତାଙ୍କର ତ ସିଏ କୋଭିଡ ବିଷୟରେ ହାତ ଯୋଡ଼ି ଯେତେବେଳେ କହିଲେଣି, ଆଉ ସରକାର ସାଙ୍ଗେ ତ ଆମେ ଯୁକ୍ତିତର୍କ କରିପାରିବୁନୁ ନା ସରକାର ସାଙ୍ଗରେ ଆମେ ଯୁଦ୍ଧ କରିପାରିବୁନୁ। ସରକାର ଯୋଉଟା ତାର ନିୟମ କରୁଛନ୍ତି, ଯୋଉଟା ଚିନ୍ତାଧାରା କରିଛନ୍ତି ନାଇଁ ଏଇଟା ଠିକ ବୋଲି, ସେଇଟା ଆମେ ମାନିବାକୁ ପଡିବ। ସରକାର ହାତ ଯୋଡ଼ି ଯେହେତୁ କହୁଛନ୍ତି, ତାଙ୍କ ରିକ୍ୱେଷ୍ଟ କରିକି ଏଇ ବର୍ଷ ଆପଣ ମାନିନିଅନ୍ତୁ, ଆର ବର୍ଷ ଆମେ ଭଲରେ କରିବୁ, ଆମେ ତାକୁ ମାନିବାକୁ ବାଧ୍ୟ। କାରଣ ଆମେ କେରଳର ଅବସ୍ଥା ଦେଖୁଛୁ, ବମ୍ବେର ଅବସ୍ଥା ଦେଖୁଛୁ, ଆପଣଙ୍କର କଟକ ସହରରେ ବି 100 କେତେ ପେସେଣ୍ଟ ହେଲେଣି। ଆଉ ଆଜି ଯଦି ଆମେ ବି ଖୋଲି ଦଉଛୁ, କାଲି ସକାଳେ ଯଦି କଣ କିଛି ହବ, କମିଟି ଉପରେ ଦୋଷ ହେଇଯିବ। ଷ୍ଟେଟ୍ କମିଟିର ପୁରା କହିବେ କମିଟି ଏଇ କମିଟି ଏଇ ଅବସ୍ଥା କରିଛି। ସମସ୍ତେ କମିଟି ମାନେ ବୁଝିବା ଦରକାର ଯେ ପରିସ୍ଥିତି ଆଜିକା ଡେଟ୍ରେ କଣ। କୋଭିଡ ଯଦି କମିଟି ଦ୍ୱାରା କିଛି ହେଇଗଲା ବି, ସେ କମିଟି ଉପରେ ସିଧା ଦୋଷ ଦେବେ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆଗକୁ ମଧ୍ୟ ଥାର୍ଡ ୱେଭ୍ ଆସୁଛି ଏବଂ ବିଗତ 2 ବର୍ଷ ହେଲାଣି ଗୋଟେ ପ୍ରକାର ପୂଜା ବାଧାପ୍ରାପ୍ତ ହେଉଛି, ଭକ୍ତ ଏବଂ ଭଗବାନଙ୍କ ମିଳନ ହେଇପାରୁନି।
ନାଇଁ, ପୂଜା ଆପଣଙ୍କର ବାଧାପ୍ରାପ୍ତ ହଉନି, ପୂଜା ଯେମିତି ଚାଲିଲା ସେମିତି ଚାଲିଛି।
ଆଜ୍ଞା, ମୁଁ ସେୟା କହୁଛି ଯେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯୋଉ ପ୍ରକାର ଦର୍ଶନର ବ୍ୟବସ୍ଥା ଥିଲା ତାହା ହେଇପାରୁନି।
ଶୁଣନ୍ତୁ, ଭଗବାନଙ୍କର ଭକ୍ତ ଭିତରେ ଭଗବାନ ବର୍ତ୍ତମାନ ତାଙ୍କର କଣ ଚାହୁଁଛନ୍ତି ସେଇଟା ଆମେ କହିପାରିବୁନି। ଭଗବାନଙ୍କ ଭକ୍ତଙ୍କର ମେଳନ ହେଇନି, ଭଗବାନ ଚାହିଁଲେ ମେଳନ ହବ, କିନ୍ତୁ ଭଗବାନ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି କି ସରକାର ତ ଚାହୁଁନାହାନ୍ତି, ଭଗବାନ କଣ ଚାହିଁବେ? ସରକାର ଚାହିଁଲେ ଭଗବାନ ଆପଣଙ୍କ ଚାହିଁବେ। ବୁଝିପାରୁଛନ୍ତି? ଆପଣଙ୍କ ସେଠି ସେ କହିଛନ୍ତି ଥାର୍ଡ ୱେଭ କଥା କହୁଛନ୍ତି, ଥାର୍ଡ ୱେଭରେ ଯଦି କିଛି ହେଇଯିବ କାଲି ସକାଳେ ମାନେ ଆପଣ ପ୍ରତିଭା ହେବେନି କି ମୁଁ ହେବିନି। ଯିଏ ଲୋକ ବିପଦରେ ପଡିଛି, ଆମେ ଦେଖିବା ବିଗତ ଦିନେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି, କେମିତି କୋଉ କୋଉ ପରିବାର ଲୋକ ଦେଖୁଛନ୍ତି ମୃତ୍ୟୁ ହଉଛନ୍ତି ଲୋକ।
ଆଜ୍ଞା, ନିହାତି ଭାବରେ ଏଇ ଯୋଉ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ ଥାର୍ଡ ୱେଭ ଆସୁଛି, ଆଗକୁ କିଭଳି ଭାବରେ ସଂକ୍ରମଣ ନ ବଢିବ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଏହା ସତ୍ତ୍ୱେ ମୂର୍ତ୍ତିର ଉଚ୍ଚତାର କଣ ପ୍ରଭାବ ପକାଇବ ସଂକ୍ରମଣକୁ, ଆପଣଙ୍କୁ କଣ ଲାଗୁଛି? ମୂର୍ତ୍ତିର ଉଚ୍ଚତା କଣ ପାଇଁ 4 ଫୁଟ ରଖାଯାଇଛି?
ମ୍ୟାଡାମ, ଗୋଟେ କଥା ଶୁଣନ୍ତୁ, ଆପଣଙ୍କର ଯୋଉ ମୂର୍ତ୍ତି ବିଷୟରେ ସମସ୍ତେ କହୁଛନ୍ତି, ମୁଁ ଗୋଟିଏ କଥା ମ୍ୟାଡାମ କହିବି, ମୂର୍ତ୍ତି ଉଚ୍ଚା ହଉ କି ବଡ ହଉ, ଆପଣଙ୍କ ପର୍ଦ୍ଦା ଦେଇ ସାରିଲା ପରେ ତାକୁ କେହି ଦେଖିପାରିବେନି। ମୂର୍ତ୍ତି ଆପଣଙ୍କର ଟେକିବା ପାଇଁ ଯୋଉମାନେ ବି ବିରୋଧ କରୁଛନ୍ତି, ମୁଁ ବି ତାଙ୍କୁ ମୋ କମିଟି ଭାଇଙ୍କୁ, ମୋ ସାଇ ଭାଇଙ୍କୁ ମୁଁ ବୁଝାଉଛି କି ସହରବାସୀଙ୍କୁ କହୁଛି କି ମୂର୍ତ୍ତି ଉଚ୍ଚା କରିଦେଲେ କିଛି ନାହିଁ, ଉଚ୍ଚା କଲେ 8 ଫୁଟ କି 7 ଫୁଟ କଲେ ତାକୁ ଦରକାର 50 ଜଣ ଟେକିବା ପାଇଁ ବାହାରକୁ। ତା ଭିତରୁ ଜଣେ ଲୋକ କରୋନା ହେଇଯିବ, ତାପରେ କଣ କରିବା ମ୍ୟାଡାମ?
ତେବେ ଆପଣଙ୍କ କହିବା କଥା ଆପଣ ସମ୍ପୂର୍ଣ୍ଣ ସହମତ ଅଛନ୍ତି ସରକାରଙ୍କର ଏଇ ଯୋଉ ଫଇସଲାରେ?
ସମ୍ପୂର୍ଣ୍ଣ ସହମତ କଥା ନାହିଁ ମ୍ୟାଡାମ, ଶୁଣନ୍ତୁ, ଆଜିକା ଡେଟରେ ମୂର୍ତ୍ତି 8 ଫୁଟ କଲା ମାନେ 50 ଜଣ ଲୋକ ଦରକାର ବାହାରକୁ ତାକୁ ଟେକିକି ଆଣିବା ପାଇଁ। ସେଇଟା ଟିକେ ଆମ ମୁଣ୍ଡରେ ବି ରହିବା ଦରକାର। ଆମେ 4 ଫୁଟ କରିଦେଲେ କି 5 ଫୁଟ କରିଦେଲେ କି ସବୁ ଭଗବାନ ମା ପୂଜା ପାଇବା ତାକୁ କହିବେ କଟକ ସହରବାସୀ ନ ଏଇ ବର୍ଷ ଦେଖିନାହାନ୍ତି, ଆର ବର୍ଷ ଦେଖିପାରିବେ ମା ଇଚ୍ଛା କଲେ। ମହାପ୍ରଭୁ ଜଗନ୍ନାଥ ସେମିତି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଇଚ୍ଛା ହେଲା, ସେ ସମସ୍ତେ ଦର୍ଶନ ଦେଇପାରିଲେନି, ଟିଭି ମାଧ୍ୟମରେ ଦେଲେ। ମା ତାଙ୍କ ପ୍ରଭୁଙ୍କର ଯାହା ଇଚ୍ଛା, ସମସ୍ତେ ଆମେ ଆମ କେମିତି ଆଗେ ସୁରକ୍ଷିତ ରହିବା, ଆମେ କେମିତି ବଞ୍ଚିବା, ସମସ୍ତେ ବଞ୍ଚିବେ, ଏ ବେମାର କେମିତି ଦେଶରୁ ଯିବ, ସେଇଟା ପୃଥିବୀ ସାରା ଯିବ, ସେଇଟା ବ୍ୟବସ୍ଥା କରିବା ଦରକାର।
ଆଜ୍ଞା, ନିହାତି ଭାବରେ। ଦୀପ୍ତି ଇନପୁଟରୁ ରହିଛନ୍ତି, ଦୀପ୍ତି କଣ ପ୍ରଶ୍ନ କରିବେ?
ସାର୍, ଯେଉଁଭଳି ଭାବେ ଆପଣ ଦେଖୁଥିବେ ରାଜ୍ୟ ସରକାର ଯେଉଁ ନୂଆ ମାର୍ଗଦର୍ଶିକା ବାହାର କଲେ ଏବଂ କାଲି ଯେଭଳି ଭାବେ SRC Pradeep Jena ଗୋଟିଏ କଥା କହିଲେ, ଆମେ ଆଗ ଜୀବନ ତାପରେ ଅନ୍ୟ କିଛି, ଏ ଯେଉଁ କଥାଟାକୁ ନିଶ୍ଚିତ ଭାବେ ଆପଣ ଗୋଟେ ଭାବୁନାହାନ୍ତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରଥମ? ଏବଂ ଦ୍ୱିତୀୟ କଥା, ଯେଉଁଭଳି ଭାବେ ସେ ଗୋଟେ ଦର୍ଶନ ଦେଇଥିଲେ ଯେ କିଭଳି ଭାବେ ଆପଣ ଦେଖୁଥିବେ ମହାରାଷ୍ଟ୍ର ଯେଉଁ ଗଣେଶ ପୂଜା ହେଲା, କେରଳରେ ଓନମ ହେଲା, ତାର ସେ ଉଦାହରଣ ଦେଉଥିଲେ। ଯଦି ଆମେ ଏଇ ବର୍ଷ ଟିକେ ଯଦି ମାନେ ନିରାଡ଼ମ୍ବର ଭାବେ ଯଦି ପାଳନ କରିବା, ନିଶ୍ଚିନ୍ତ କେଉଁଠି ନା କେଉଁଠି ଆମେ ଥାର୍ଡ଼ ୱେଭ୍କୁ ଅଟକାଇ ଦେଇପାରିବା। ଇଏ ଯେଉଁଭଳି ଭାବେ ପଦକ୍ଷେପ ସରକାର ନେଇଛନ୍ତି, ଯେଉଁଭଳି ଭାବେ ମାର୍ଗଦର୍ଶିକା ଜାରି କରିଛନ୍ତି, ତାକୁ ଆପଣ ଆଜି ଆମ ସାମ୍ନାରେ କହୁଛନ୍ତି ଆମେ ମାନିବୁ, କିନ୍ତୁ ବାସ୍ତବରେ ଆପଣ ତାକୁ ପ୍ରତିପାଳନ କରିବେ ତ?
ହଁ।
ଏବଂ ଆଉ ଗୋଟେ କଥା ସାର୍, ମୁଁ ଦେଖୁ ଆଉ ଗୋଟେ କଥା, ଯେତେବେଳେ ମଣ୍ଡପ ଭିତରେ ଆପଣଙ୍କର ସୀମିତ ଯେଉଁମାନେ ପୂଜା କରିବେ, ପୂଜକ ସେ ଆପଣଙ୍କର କର୍ତ୍ତା ହେଉ, ଏଇଭଳି ଭାବେ ସୀମିତ ଲୋକମାନେ ହିଁ ତାହାରି ଭିତରେ ରହିବେ। କିନ୍ତୁ ଯଦି ସେଟା ଗୋଟେ ଦେଖାଯିବ ଯେ ଯଦି ଯେହେତୁ ତାଙ୍କ କମିଟିର କିଛି ମାନେ ଅଲଗା କିଛି ଲୋକ ବା ମାନେ ଆପଣଙ୍କ ଫ୍ୟାମିଲିରେ କିଛି ନା ଆମେ ଟିକେ ଯିବା କି ଆମର କର୍ମକର୍ତ୍ତା ଅଛନ୍ତି ସେଠି, ଆମେ ଯାଇ ଟିକେ ଦେଖିବା, ସେଭଳି ବ୍ୟବସ୍ଥା ବା ସେଭଳି ବିଶୃଙ୍ଖଳା ଆଚରଣ ସବୁ ମଣ୍ଡପ ପାଖରେ ହେବନି ତ ସାର୍, ଯେଉଁ କଥା ଆପଣ ଆମକୁ କହୁଛନ୍ତି?
ନାଇଁ, ଶୁଣନ୍ତୁ, ଆପଣଙ୍କର ଟୋଟାଲ ଏଇ ପାଇଁ ଆମର କମିଟି ବି ପୁରା ଦମରେ ମିଟିଂ କରାହେଇଛି କି ଆମର ଯେମିତି ଗାଇଡଲାଇନ ସରକାର କରିଛନ୍ତି 5-7 ଜଣ ଭିତରେ ରହିବା କଥା। ଗତ ବର୍ଷ ଆମେ ଏଇଟା ପାଳନ କରିଥିଲୁ। କାହିଁକିନା ବର୍ତ୍ତମାନ କଥା ହେଲା କଣ ମ୍ୟାଡ଼ାମ, ମୁଁ ମୋ ପରିବାର କହୁ କି ଯାହା ପରିବାର, ସମସ୍ତଙ୍କର ଗୋଟେ ଜିନିଷ ଚିନ୍ତା କରିବା ଦରକାର, ସରକାର ଯୋଉ ଗାଇଡଲାଇନ ବନେଇଛନ୍ତି ସେଟା ମାନିବା ଦରକାର। କାରଣ ଏ ବର୍ଷ ଯାହା ଆପଣଙ୍କର ଅବସ୍ଥା ଅଛି କୋଭିଡକୁ ଆପଣ ମାନନ୍ତୁ, କାରଣ ଆପଣ ବଞ୍ଚିଲେ ଆପଣ ପରିବାର ବଞ୍ଚିବ, ଆପଣ ତ ବଞ୍ଚିବେନି ଆପଣ ପରିବାର କଣ ବଞ୍ଚିବ?
ସାର୍, ପୂଜା ଯେମିତି ହବା କଥା ହବ ତ? ଯେମିତି ଯୋଉ ନୀତି ନିୟମରେ
ଆପଣଙ୍କର ଯୋଉ ନୀତି ନିୟମ ସରକାର ଗାଇଡଲାଇନ ଦେଇଛି 7 ଜଣ, ସେ 7 ଜଣ ମଧ୍ୟରେ ରହିବ।
ଆଉ ଗୋଟେ କଥା, ଆପଣ ଉଚ୍ଚତା କମି ଯାଉଛି, କିନ୍ତୁ ଯୋଉ ଆଧ୍ୟାତ୍ମିକ ପରିବେଶ ଭିତରେ ମଣ୍ଡପରେ ପୂଜା ହେବା କଥା, ଯୋଉ ମନ୍ତ୍ର ପାଠ ପଢ଼ିବା ଯିବା କଥା, ସେ ସବୁ ରୀତିନୀତିରେ କିନ୍ତୁ ପୂଜା ହେବ, କିନ୍ତୁ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ମନା।
ଆପଣଙ୍କର ଦେଖନ୍ତୁ, ଆପଣଙ୍କର ମାଙ୍କର ଯେମିତି ବେଙ୍ଗଲୀ ରୀତିରେ ଆମର ପୂଜା ହୁଏ, ମାଙ୍କର ସବୁ ସେମିତି ହବ, ସବୁ କିଛି ହବ, କିଛି ମ୍ୟାଡ଼ାମ ଅସୁବିଧା ନାହିଁ। 8 ଫୁଟ କାହାକୁ ଅସୁବିଧା ହଉଛି ମୋ ଜାଣିବା ଦରକାର। କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି, ଆପଣଙ୍କର SRC ଆପଣ ଯାହା କହିଲେ, ଆପଣ ତାଙ୍କ କଥା ଟିକେ ବୁଝିବା ବି ଦରକାର। ସିଏ ବି ଆମ ଭଳିଆ ଜଣେ ଲୋକ। ଆପଣ ଭୁବନେଶ୍ୱର ସହର ଦେଖୁଥିବେ, ପରଦିନ ଯୋଉ ଅବସ୍ଥା ହେଲା, ଗଣେଶ ପୂଜା ଆଗ ଦିନ କୋଉ ଅବସ୍ଥା ହେଇଛି।
ସାର୍, ସାର୍, ଆପଣଙ୍କ ପୂଜା କମିଟି ଯାହା କଥା କହୁଛି, ତାକୁ ଯେତେବେଳେ ପୂଜା ଆରମ୍ଭ ହେବ, ଯେତେବେଳେ ଦେବୀଙ୍କୁ ଆବାହନ କରାଯିବ, ସେତେବେଳେ ଯାହା ସବୁ ଆପଣ ମାର୍ଗଦର୍ଶିକା ଜାରି କରାଯାଇଛି ତାକୁ ଅକ୍ଷର ଅକ୍ଷର ପାଳନ କରିବେ ଆପଣ?
ଯଦି ଆପଣଙ୍କର ଅକ୍ଷର ଅକ୍ଷର ପୁରା ପାଳନ କରିବୁ, କାହିଁକିନା ଆମେ ଦେଖୁଛୁ ମ୍ୟାଡ଼ାମ, ଦେଖୁ ସମସ୍ତେ ବଞ୍ଚିବା ଦରକାର। ମୁଖ୍ୟ କଥା ହେଲା ବର୍ତ୍ତମାନ ବଞ୍ଚିବା ଦରକାର। ଆପଣଙ୍କୁ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ହାତ ଯୋଡ଼ି କଥା କହିଲେଣି ମାନେ ଆଉ ସେଠି କିଛି ନାହିଁ। ସେଟା ସମସ୍ତେ ଆମେ କଟକବାସୀ ବୁଝିବା ଦରକାର ଯେ ଜଣେ ଗଭର୍ଣ୍ଣମେଣ୍ଟ ଯଦି ହାତ ଯୋଡ଼ି କହୁଛନ୍ତି ଏ ବର୍ଷ ରହିଯାଅ, ତାହେଲେ ସମସ୍ତେ ଆମର ମାନିବା ଦରକାର ସେ ଜିନିଷଟାକୁ।
ସାର୍, ଆପଣଙ୍କ କମିଟି ତରଫରୁ ସେମିତି କିଛି ବ୍ୟବସ୍ଥା କରାଯାଇଛି ଯଦି ଭକ୍ତମାନେ ବା ଯଦି ଆମ ସାହିରୁ କିଛି ଲୋକ ଆସନ୍ତି?
ଆପଣଙ୍କର ସମସ୍ତଙ୍କୁ ଗୋଟିଏ ସହର କହିଦେଇଛୁ, ଆମର ବି ବ୍ୟାନର ମରା ହବ, ଭୋଗ କି କୌଣସି ଜିନିଷ ଏ ବର୍ଷ ଆକ୍ସେପ୍ଟ ନାହିଁ। ଆମର କମିଟି ପୁରା ଗୋଟିଏ ନିର୍ଦ୍ଧାରିତ କରିଛି କି ଆମର ଯେମିତି ଆର ବର୍ଷ ଥିଲା ସିଷ୍ଟମ, ପୁରା ପର୍ଦ୍ଦା ଆଗରେ ରହିବ, ଭିତରେ ବ୍ରାହ୍ମଣ ଯେମିତି ରହି ପୂଜା କରିବା କରିବେ, କର୍ତ୍ତା ଯେମିତି ଜଣେ ରହିବା କଥା ରହିବେ। ଆମର କମିଟିର କୌଣସି ମୁଁ ବି ହେଲେ ତା ଭିତରକୁ ଯାଇପାରିବେନି। ଗତ ବର୍ଷ ମୁଁ ବି ଯାଇନି କମିଟି ଭିତରକୁ।
ଯାହା
ତେବେ ଶ୍ରୀଯୁକ୍ତ ସାହୁ, ଆପଣ ଯେହେତୁ ଏସବୁ ଗାଇଡଲାଇନ କରାଯାଇଛି, ଭକ୍ତମାନେ ମଣ୍ଡପକୁ ଆସିକି ଦର୍ଶନ କରିପାରିବେନି, ମଣ୍ଡପ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଭକ୍ତମାନେ ଘରେ ବସିକି ମାଙ୍କ ଦର୍ଶନ କରିବେ?
ମଣ୍ଡପ ତରଫରୁ ଆପଣଙ୍କର ଯେମିତି ଶଙ୍ଖା ସିନ୍ଦୁର ଦିଆବା ସାହିରେ ପ୍ରତ୍ୟେକ ସ୍ତ୍ରୀ ଲୋକ
ଦର୍ଶନ ନେଇ କ'ଣ ବ୍ୟବସ୍ଥା କରାଯାଇଛି? ବିଶେଷ କିଛି ଲାଇଭ ପ୍ରୋଗ୍ରାମ ହଉଛି କି ଆପଣଙ୍କ ମଣ୍ଡପରୁ?
ଲାଇଭ ର କିଛି ବ୍ୟବସ୍ଥା କରାହେଇନି, ଲାଇଭ ର କିଛି ବ୍ୟବସ୍ଥା କରାହେଇନି, କାରଣ ଲାଇଭ ଗଲେ ତା ଭିତରେ 5-7 ଜଣ କ୍ୟାମେରାମ୍ୟାନ ଯିବା ଦରକାର, ତାକୁ ବନ୍ଦ କରାହେଇଛି।
କଡ଼ାକଡ଼ି ଭାବେ ଏ ଯେଉଁ ଚଳିତ ଥର ଦୁର୍ଗା ପୂଜା ଆପଣଙ୍କ ଯେଉଁ କମିଟି ଅଛି ତା କଡ଼ାକଡ଼ି ଭାବେ ପାଳନ କରୁଛି।
ପାଳନ କରିବେ ଆଜ୍ଞା।
ମୁଁ ଯେଉଁ କଥା କହୁଥିଲି ଭର୍ଚୁଆଲ ମାଧ୍ୟମରେ ଯେ ଲୋକମାନେ ଘରେ ରହିକିରି କିଭଳି ଭାବେ ଭର୍ଚୁଆଲ ମାଧ୍ୟମରେ ଦେବୀ ଦର୍ଶନ କରିବେ, ସେ ବ୍ୟବସ୍ଥା ମଧ୍ୟ ଆପଣ କରିନାହାନ୍ତି।
ନାଇଁ, ଭର୍ଚୁଆଲ କଲେ କଣ, ଭର୍ଚୁଆଲ କଲେ ତା ପାଇଁ ବି 4 ଜଣ ଦରକାର, କର୍ତ୍ତା ହେଇଗଲେ 7 ଜଣ, 12 ଜଣ 13 ଜଣ ହେଇଯିବ ତା ଭିତରେ। ସେସବୁ ସିଷ୍ଟମ ଏ ବର୍ଷ କିଛି ରଖାନି। ଏ ବର୍ଷ ଆମେ ପାଳିବୁ, ସରକାରଙ୍କର ଗାଇଡଲାଇନ ଯାହା ଅଛି ଏ ବର୍ଷ ପାଳିବୁ। ଗତ ବର୍ଷ ଦେଖିବୁ ଫେରେ ବଞ୍ଚିଲେ ସମସ୍ତେ ବଞ୍ଚିଲେ ଆର ବର୍ଷ ଆରାମରେ ଦଶହରା ହବ, କିଛି ଅସୁବିଧା। ଦଶହରା ବିଗତ ବହୁତ ଦିନ ବର୍ଷ ଲୋକ ଦେଖି ଆସିଲେ, କିଛି ଅସୁବିଧା ନାହିଁ। ଯେମିତି ଘରେ ରୁହ ଆରାମରେ ସୁରକ୍ଷିତ ରୁହନ୍ତୁ ସମସ୍ତେ।
ଏ ନେଇ ଆପଣଙ୍କ ଯୋଉ ମଣ୍ଡପରେ ଆପଣ ପୂଜା କରୁଛନ୍ତି, ଏ ନେଇ ସାହି ଲୋକମାନଙ୍କୁ ଆପଣ ସଚେତନ କରିଛନ୍ତି ଯେ ନା?
ହଁ, ସାହି ଲୋକ ସମସ୍ତେ ସଚେତନ ଅଛି, ସମସ୍ତେ କୋଅପରେଟ କରୁଛନ୍ତି, କିଛି ଅସୁବିଧା ନାହିଁ, ସମସ୍ତଙ୍କୁ କୋଅପରେଟ ଅଛି।
ଧନ୍ୟବାଦ।
ହଁ, thank you ଆଜ୍ଞା।
ଦୀପ୍ତି ମୋ ସହିତ ଯୋଡ଼ି ହେଇକି ରହିଛନ୍ତି। ଦୀପ୍ତି, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସାହୁ, ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ପୂଜାର ଗାଇଡଲାଇନକୁ ପାଳନ କରିବେ ବୋଲି ଗୋଟେ ପ୍ରକାର ମୌଖିକରେ କହୁଥିଲେ ଆମକୁ ଏବଂ ଗୋଟେ ପ୍ରକାର ହାଇପର ହେଇକି ମଧ୍ୟ କହୁଥିଲେ, ଯେଉଁଭଳି ଭାବରେ ବୋଧହୁଏ ତାଙ୍କ ମନର ସେଇ ରହିଛି ଗୋଟେ ପ୍ରକାର କରୋନାକୁ ନେଇକି ଡର ରହିଛି ଯେ କିଭଳି ଭାବରେ ଆଗେ ନିଜେ ବଞ୍ଚିବା, ତାପରେ ପୂଜା ଏବଂ ମାଙ୍କୁ ଦର୍ଶନ ତ ସବୁ ବର୍ଷ କରିପାରିବା ଯଦି ଆମେ ଆଗାମୀ ଦିନରେ ମଧ୍ୟ ବଞ୍ଚିବା। ତେବେ ଆମେ ଆଗକୁ ଆଲୋଚନାଟି ଆଗକୁ ବଢ଼ାଇବା। ଗୋଟେ ପ୍ରକାର ଯେଉଁ ମଣ୍ଡପର ବ୍ୟବସ୍ଥା କରାଯାଇଛି ଏବଂ ଚାରିପଟୁ ମଣ୍ଡପକୁ ବନ୍ଦ କରାଯିବ, ମାଙ୍କୁ ଦର୍ଶନ କରିପାରିବେନି। ଆଉ ଗୋଟେ ପଟେ ସେ ଯାହା ଆଲୋଚନା କରୁଥିଲେ, ଯେଉଁ ଲାଇଭ୍ ଟେଲିକାଷ୍ଟ ହେବା କିମ୍ବା ଭର୍ଚୁଆଲ ମୋଡରେ ମଧ୍ୟ ଭକ୍ତମାନେ, ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ମାଙ୍କୁ ଦର୍ଶନ କରିପାରିବେନି। ଗୋଟେ ପ୍ରକାର ମାନସିକତାରେ ବାଧାପ୍ରାପ୍ତ ହେଉନି କି? ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେବନି କି ଜନମାନସରେ?
ଦେଖନ୍ତୁ ଦେବସ୍ମିତା, ଯେଉଁ କଥା ସେ ଯେ ମନ୍ଦିର ଯେଉଁ ଆପଣଙ୍କର ଅଛନ୍ତି ଦୁର୍ଗା ପୂଜା କମିଟିର ସେ ଯେ କର୍ମକର୍ତ୍ତା ଯେଉଁ କଥା କହୁଥିଲେ, ନିଶ୍ଚିନ୍ତ ଭାବେ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥା, ଯେଉଁଭଳି ଭାବେ ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି, ତାକୁ ସମସ୍ତେ ମାନିବା ଦରକାର। ତାର କାରଣ ହେଉଛି, ଯେଉଁଭଳି ଭାବେ ଥାର୍ଡ଼ ୱେଭ୍ ଯଦି ଆମ ରାଜ୍ୟକୁ ଆସେ, କିଭଳି ଭାବେ ବିଶେଷ କରି ଆପଣଙ୍କର ଛୋଟ ଛୋଟ ପିଲାମାନେ ସଂକ୍ରମିତ ହେବାର ଭୟ ରହିଛି ଏବଂ ଥାର୍ଡ଼ ୱେଭର କିଛି ଗୋଟେ ପଦଚିହ୍ନ ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିଗଲାଣି ଏବଂ ଯାହା ଯାହା ସରକାର ଗୋଟେ ମାର୍ଗଦର୍ଶିକା ଜାରି କରିଛନ୍ତି, ତାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା ଦରକାର। ତାର କାରଣ ହେଉଛି, ଯଦି ଆମେ ପାଳନ ନ କରିବା, ତାହେଲେ ଥାର୍ଡ଼ ୱେଭ୍କୁ ଆମନ୍ତ୍ରଣ କରିବା ଏବଂ ଯାହା ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବେ ସ୍ଥିତି ଅଛି, ସ୍ଥିତି କାଳେ ନ ବିଗିଡ଼ିବ, ସେଥିପାଇଁ ରାଜ୍ୟ ସରକାର ଆଗରୁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଜାଣିଥିବେ, ବର୍ତ୍ତମାନ 2 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ବର୍ତ୍ତମାନ ରାଜ୍ୟରେ ଟୀକା ନେଇସାରିଲେଣି ଏବଂ ଯେହେତୁ ଇଏ ଗୋଟେ କୋରୋନା ମହାମାରୀ ଏବେ ବି ସେକେଣ୍ଡ ୱେଭ୍ ରାଜ୍ୟର ଜାରି ରହିଛି, ଥାର୍ଡ଼ ୱେଭ୍ କୁହାଯାଉଛି ଆସିଲାଣି ଏବଂ ତା ସହିତ ବିଶେଷ କରି ମୁଁ ଯେଉଁ କଥା କହୁଥିଲି ଯେ କେରଳରେ ଯେଉଁଭଳି ଭାବେ ଓନମ ପର୍ବଟି ଚାଲିଲା, ସେଠି ଲୋକମାନେ କଟକଣା ଭୁଲି ସମସ୍ତେ ସମସ୍ତଙ୍କ ସହିତ ମିଶିଲେ, କଥା ହେଲେ, କୋରୋନାର ବିହେଭିଅର ମାନିଲାନି। ଯେଉଁଭଳି ଭାବେ ରାଜ୍ୟ ସରକାର ସେଠି ଗୋଟେ ଢିଲାପଣ କରିଥିଲେ ଏବଂ ପରିସ୍ଥିତି ବର୍ତ୍ତମାନ କିଭଳି ଭାବେ ସଙ୍ଗୀନ ହେବାକୁ ଯାଉଛି, ଆପଣ ସେଇଟା ଦେଖିଥିବେ। ଏବଂ ଦ୍ୱିତୀୟ କଥା, ବର୍ତ୍ତମାନ କାଲି ଯେଉଁଭଳି ଭାବେ ଗଣେଶ ପୂଜା ଆରମ୍ଭ ହୋଇଛି ମହାରାଷ୍ଟ୍ର, ଇଏ ଗୋଟେ ହେଉଛି ମାନେ ଫେମସ୍ ବା ପ୍ରସିଦ୍ଧ ପୂଜା ଏବଂ ତାକୁ କିଭଳି ଭାବେ ଲୋକମାନେ ମାନୁଛନ୍ତି, ସେଥିପାଇଁ ସରକାର ତାଙ୍କର ଗୋଟେ ନୂଆ ଗାଇଡଲାଇନ୍ସ ବାହାର କରିଛନ୍ତି। ଏବଂ ଏଇ ଯେଉଁ ଦୁର୍ଗା ପୂଜା, ବିଶେଷ କରି ଆପଣ ଦେଖିବେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଦୁର୍ଗା ପୂଜାର ମାହୋଲଟା ଟିକେ ଅଧିକା ଥାଏ, ଗ୍ରାମାଞ୍ଚଳରେ ଥାଏ, କିନ୍ତୁ ଏସବୁ ଦୁଇଟି ଯେଉଁ ବଡ଼ ସହର ଅଛି, ଏଠି ଟିକେ ଅଧିକା ପରିମାଣରେ ଥାଏ। କାରଣ ଆପଣ ଦେଖିଥିବେ ସୁଉଚ୍ଚ ତୋରଣ, ସୁଉଚ୍ଚ ଆପଣ ମୂର୍ତ୍ତି ଦେଖିଥିବେ, ଆଖି ଝଲସିଲା ଭଳି ଲାଇଟ୍ ଏବଂ ଏଥିପାଇଁ ସରକାର ତା ଉପରେ ଗୋଟେ ନିୟନ୍ତ୍ରଣ ଆଣିଛନ୍ତି।
ଆଜ୍ଞା ଦୀପ୍ତି, ଯେଉଁଭଳି ଭାବରେ କହିଲେ ଯେ ସୁଉଚ୍ଚ ତୋରଣ ଏବଂ ଆଖି ଝଲସାଉଥିବା ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ ବହୁତ ପୂଜା ଯେଉଁ ମଣ୍ଡପ ରହିଛି ସେଠାରେ, କିନ୍ତୁ ଯେଉଁ ମୂର୍ତ୍ତିର ଛାଞ୍ଚ ରହିଛି ଏହା ବହୁତ ପୁରୁଣା। ଗୋଟେ ପ୍ରକାର ଯଦି ଆମେ କହିବା 100-200 ବର୍ଷର ପୁରୁଣା ମୂର୍ତ୍ତିର ଛାଞ୍ଚ ଏବଂ ସେଇ ହିସାବ ସେ ମାଙ୍କର ଯେଉଁ ସଜ ସବୁ ତିଆରି ହେଇଥାଏ, ଗହଣା ଅଳଙ୍କାର ମାନ ତିଆରି ହୋଇଥାଏ। ଯଦିଓ ମୂର୍ତ୍ତି ଗୁଡ଼ିକ ଛୋଟ କରାଯାଉଛି, 4 ଫୁଟ କରାଯାଉଛି, ତାହାକୁ ତାହା ଠିକ ଭାବରେ ଫିଟ୍ ହେବନି, ସେ ନେଇକି ମଧ୍ୟ କିଛିଟା ପୂଜା ମଣ୍ଡପ ଯେଉଁମାନେ ରହିଛନ୍ତି ଆପତ୍ତି ଦର୍ଶାଇଛନ୍ତି।
ଯେଉଁ କଥା ଆପଣ କହିଲେ ସଠିକ କଥା ଯେ ଯେତେବେଳେ ସୁଉଚ୍ଚ ଆପଣଙ୍କର ମୂର୍ତ୍ତିର ଉଚ୍ଚତା ଅଧିକା ରହୁଥିଲା, କାରଣ ଆପଣ ଦେଖିଥିବେ ଟ୍ୱିନ୍ ସିଟିରେ କଟକ, ଭୁବନେଶ୍ୱର ପ୍ରାୟ ପୂଜା ମଣ୍ଡପରେ ଚାନ୍ଦିର କାମ ହୁଏ ବା କିଏ କେଉଁ ଦେବାଦେବୀଙ୍କୁ ଆମର ଦେଖିଥିବେ ଯେ ସୁନାରେ ମଧ୍ୟ ଖଚିତ କରି ରଖାଯାଏ। ଏବଂ ଏଇଥିପାଇଁ ଯେଉଁ କଥା କହିଲେ, ଯଦି 4 ଫୁଟରୁ ମୂର୍ତ୍ତିର ଉଚ୍ଚତା କମିଯିବ, ତାହେଲେ ଯେଉଁ ସେ ସୁନା ଅଳଙ୍କାର ବ୍ୟବହାର କରୁଥିଲେ, କେଉଁଠି ନା କେଉଁଠି ତାର ଟିକେ ଇଏ ଦେଖାଯିବ। ସେଥିପାଇଁ ଯାହା ଯେଉଁ ଆ ପୂର୍ବରୁ ଆମେ ଜଣେ ପୂଜା କମିଟିର ଜଣଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ, ଯେଉଁ କର୍ମକର୍ତ୍ତାଙ୍କ ସହିତ, ସେ ଗୋଟେ କଥା କହିଲେ, ଯଦି ଆମେ କୋରୋନା କଟକଣାକୁ ମାନିବା, କୋରୋନା କଟକଣା ଭିତରେ ଯଦି ଆମେ ପୂଜା କରିବା, ନିଶ୍ଚିତ ଭାବେ ଯଦି ଏ ଚଳିତ ବର୍ଷ ଯଦି ଆମେ ନିଜ ଜୀବନକୁ ବଞ୍ଚେଇ ପାରିଲେ, ଦେନ୍ ଆର ବର୍ଷ ଆମେ ଭଲ ପୂଜା କରିପାରିବା, ଆଠାରୁ ସୁଉଚ୍ଚ ମେଢ଼ କରିପାରିବା, ଆଠାରୁ ଆମେ ସୁଉଚ୍ଚ ତୋରଣ କରିପାରିବା। ସେମାନଙ୍କର କହିବା କଥା, ଯେଉଁ କଥା ଆପଣ କହୁଥିଲେ, ନିଶ୍ଚିନ୍ତ ଏ ଆପଣଙ୍କର ମୂର୍ତ୍ତିର ଉଚ୍ଚତା କମି ଯାଇପାରେ, କିନ୍ତୁ ଯେଉଁଭଳି ଭାବେ ଯେଉଁ ପୂଜା ହେବା କଥା, ଯେଉଁ ବଙ୍ଗୀୟ ରୀତିନୀତିରେ ପୂଜା ହେବା କଥା, ପୂଜାରେ କିଛି କମ୍ପ୍ରମାଇଜ କରାଯାଉନି ବା ପୂଜା ମଣ୍ଡପକୁ କେବଳ ଲୋକମାନଙ୍କୁ ବାରଣ କରାଯାଉଛି। ଏବଂ ଯାହା ମୂର୍ତ୍ତିର ଉଚ୍ଚତା ଅଧିକା ହେଲେ ତାର ମୁଖ୍ୟ କାରଣ ଦେଖାଯିବ, ଆପଣ ଜାଣିଥିବେ, ଧର ମୂର୍ତ୍ତିର ଉଚ୍ଚତା ଅଧିକା ରହିଲେ ଆପଣ ଯଦି ସେଇ ବାଟ ଦେଇଯିବେ, କିଛି ସମୟ ପାଇଁ ଆପଣ ରହିଯିବେ। ଆପଣ ରହିଲା ମାନେ ଆପଣଙ୍କ ପଛରେ ଆସୁଥିବା ଲୋକଟିଏ ରହିଲା। ଏମିତି ରହୁ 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 ଯେତେବେଳେ ସଂଖ୍ୟା ବଢ଼ିଯିବ, ତାହେଲେ କୋରୋନା କଟକଣା ସେଇଠି ଗୋଟେ ଭାଉଲେଟ୍ ହେଲା, ସେଇଠି ଗୋଟେ ପାଳନ ହେଲାନି। ସେଥିପାଇଁ ଯଦି ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରହିବ, ଅଟୋମେଟିକ୍ ସେଇଟା ଆପଣଙ୍କର ଯିଏ ରୋଡ଼ ଉପରେ ଯାଉଥିବା, ରାସ୍ତା ଉପରେ ଯାଉଥିବ, ତାଙ୍କୁ ଦେଖାଯିବନି। ଯେତେବେଳେ ଗୋଟେ ଜିନିଷଟା ନ ଦେଖାଯାଉଛି, ସିଏ ଅଟୋମେଟିକ୍ ପଳେଇଯିବେ।
ସେଥିପାଇଁ 4 ଫୁଟ ରହିବା ଦ୍ୱାରା କରୋନା ଯେ ଆଜି ଆପଣ ଦେଖିଥିବେ କଟକର କିଛି କର୍ମକର୍ତ୍ତାମାନଙ୍କର କହିବା କଥା ଯେ 4 ଫୁଟର ଉଚ୍ଚତା ରହିଲେ କ'ଣ କରୋନା କମିଯିବ? ତାର ଅର୍ଥ ସେଇଟା ନୁହେଁ। ଏ 4 ଫୁଟର ରହିବାର କାରଣ ହେଉଛି, 4 ଫୁଟ ଉଚ୍ଚତା ରହିଲେ ଆପଣ ଯଦି ଚାରିକରକୁ ଯଦି ଆପଣ ପୁରା ଆବରଣ କରିଦେବେ, କିଛି ଯଦି ବାହାରକୁ ଦୃଶ୍ୟମାନ ନ ହେବ, ଅଟୋମେଟିକ୍ ଆପଣଙ୍କର ଯେଉଁ ଶ୍ରୋତାଟିଏ ଯାଉଥିବ ବା ଯେଉଁ ଶ୍ରଦ୍ଧାଳୁଟିଏ ଯାଉଥିବ, ସେ କେବେ ସେଠି ରହିବନି। ଏବଂ ସେଥିପାଇଁ ଯେଉଁ ଲୋକମାନେ ଆକୁ ନେଇକରି ଗୋଟେ ଯୁକ୍ତି କରୁଛନ୍ତି, ସେମାନେ ମଧ୍ୟ ଆ ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ତାର କାରଣ ହେଉଛି ରାଜ୍ୟ ସରକାର ଆପଣଙ୍କର ପ୍ରତିଟି କ୍ଷେତ୍ରରେ ବା ପ୍ରତିଟି ଇଏରେ ଆପଣଙ୍କର ସେ ମାନେ ଇଏ ନେଉଛନ୍ତି କିଭଳି ଭାବେ ଏଇ ଜିନିଷଟାକୁ ରୋକାଯାଇପାରିବ। କାରଣ ଥାର୍ଡ ୱେଭ୍ଟା ବହୁତ ଡେଞ୍ଜର ଏଥିପାଇଁ ହେବ, ଯେହେତୁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ସୁଦ୍ଧା ଟୀକା ନେଇନାହାନ୍ତି। ଯଦି ଆମେ ଥାର୍ଡ ୱେଭ୍ ଆସିବା ପୂର୍ବରୁ ଯଦି ଆମେ ମାର୍ଗଦର୍ଶିକାକୁ ମାନି ମାନି ସରକାର ଜାରି କରିଥିବା ବିଭିନ୍ନ କଟକଣାକୁ ଯଦି ନ ମାନିବା, ତାହେଲେ ପରିସ୍ଥିତି ଆଗକୁ ଭୟଙ୍କର ହୋଇଯାଇପାରେ। ଏବଂ ସେଥିପାଇଁ ସରକାର ପରିସ୍ଥିତି କାଳେ ଭୟଙ୍କର ନ ହେବ, ସେଥିପାଇଁ ଇଏ ଗୋଟେ ଶୁଭ ଦୃଷ୍ଟି ଭାବେ ଗୋଟେ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି ପ୍ରଦୀପ ଜେନା ଏବଂ ଏହାକୁ ଆମେ ସମସ୍ତେ ମାନିବାର ଆବଶ୍ୟକତା ରହିଛି।
ଆଜ୍ଞା, ନିହାତି ଦୀପ୍ତି, ଯାହା ଆପଣ କହୁଥିଲେ ମାନିବା ତ ନିହାତି ଜରୁରୀ ରହିଛି, ଯେହେତୁ ଥାର୍ଡ ୱେଭ୍ ଆସିବାକୁ ଯାଉଛି ଏବଂ ଛୋଟ ପିଲାମାନଙ୍କୁ ବିଶେଷ ଭାବରେ ଆକ୍ରମଣ କରିବ, ଏହାର ସମ୍ଭାବନା ମଧ୍ୟ ଅଧିକ ରହିଛି। କିନ୍ତୁ ଆଉ ଗୋଟେ ପତ୍ରରେ ଯଦି ଆଲୋଚନା କରିବା, ଯେଉଁ ପ୍ରକାର ରାଜନୈତିକ ସମ୍ମିଳନୀ ହେଇଛି କିମ୍ବା ମେଳା ମହୋତ୍ସବ ହେଇଛି, ଏହାକୁ ଅନୁମତି ମିଳିଛି। ଯଦି ଆମେ ଦେଖିବା ଯେ ଆଲୋଚନା ହେଉଛି ଏବଂ ତା ସତ୍ତ୍ୱେ ବି ରାଜନୈତିକ ମେଳା ଏବଂ ଏଇ ଯେଉଁ ଗୋଟେ ପ୍ରକାର ସମ୍ମିଳନ ଏସବୁ ଅନୁଷ୍ଠିତ ହେଉଛି, ତା ସତ୍ତ୍ୱେ ବି ଭକ୍ତକୁ ଗୋଟେ ଭଗବାନଙ୍କଠୁ ଗୋଟେ ଶ୍ରଦ୍ଧାଳୁ ଯିଏ ଶ୍ରଦ୍ଧା କରୁଛି ମାଙ୍କୁ ଟିକେ ଦର୍ଶନ କରିବ, ଗୋଟେ ବର୍ଷ ପରେ ମା ଆସିଛନ୍ତି, ଦୀର୍ଘ 2 ବର୍ଷ ହେଲାଣି ପୂଜା ପାର୍ବଣ ଠିକ ଭାବରେ ପାଳନ ହେଇପାରୁନି, ଗୋଟେ ପ୍ରକାର ନିବୁଜ କରିଦେବା ଏବଂ ଯେଉଁ କଟକଣା ଗାଇଡଲାଇନ୍ ଯେଉଁ ଜାରି କରାଗଲା ସେଥିରେ ସାମାନ୍ୟ ପରିବର୍ତ୍ତିତ ହେଇପାରିଥାନ୍ତା।
ନାଇଁ, ଦେଖନ୍ତୁ, ଯାହା ପ୍ରଦୀପ ଜେନା କହିଲେ ଯେ ଏଥିପାଇଁ ଯେ ଯେହେତୁ ଥାର୍ଡ ୱେଭ୍ ଆସିବ, ତା ପୂର୍ବରୁ ଆମେ ନିଜେ ନିଜକୁ ସତର୍କ ହେବାକୁ ପଡ଼ିବ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ରାଜନୈତିକ ମେଳା ମହୋତ୍ସବ ବର୍ତ୍ତମାନ ଚାଲି ରହିଛି, ଆପଣ ଦେଖନ୍ତୁ, ନିକଟରେ ହେବ ପିପିଲି ଉପନିର୍ବାଚନ। ସେଥିପାଇଁ ଜିଲ୍ଲାପାଳ କିଭଳି ଭାବେ ନୂଆ ମାର୍ଗଦର୍ଶିକା ଜାରି କଲେ, ଆପଣଙ୍କର ସେ ରାଲି ହେଇପାରିବନି, ସାଇକେଲ ରାଲି ହେଇପାରିବନି, ଏଇଭଳି ଭାବେ ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ ଜାରି କରିଛନ୍ତି। ତାର କାରଣ ହେଉଛି ଏହା ପୂର୍ବରୁ ଯେତେବେଳେ ସେକେଣ୍ଡ ୱେଭ୍ ଆସିଲା, ଆପଣ ଦେଖିଥିବେ ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ସାଧାରଣ ନିର୍ବାଚନ ହେଲା, ସାଧାରଣ ଲୋକ ଖୁଲମ ଖୋଲା ବୁଲିଲେ, କରୋନାର କଟକଣା ମାନିଲେନି, କରୋନାର ବିହେଭିୟର ମାନିଲେନି, ଯାହାଫଳରେ କରୋନା ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କଲା ସେକେଣ୍ଡ ୱେଭ୍। ଏବଂ ତାକୁ କିଭଳି ଭାବେ ଆମେ ମାତ ଦେବା, ତା ପୂର୍ବରୁ ରାଜ୍ୟ ସରକାର ବର୍ତ୍ତମାନ ନୂଆ ପଦକ୍ଷେପ ମାନ ଗ୍ରହଣ କରୁଛନ୍ତି। ଏବଂ ଯେଉଁ କଥା ଆପଣ କହିଲେ ରାଜନୈତିକ କଟକଣା, ନିଶ୍ଚିତ ଭାବେ ଏବେ ଦେଖିବେ ଯେଉଁ ସବୁ ସରକାର ଯେଉଁ ନୀତି ନିୟମ ବାହାର କରିଛନ୍ତି ବା ଯେଉଁ ନୂଆ ମାର୍ଗଦର୍ଶିକା ବାହାର କରିଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଭାବେ ଷ୍ଟ୍ରିକ୍ଟଲି ଏସବୁ ଜିନିଷ ଯଦି ହେବ ଏବଂ କରୋନା କଟକଣା ଭିତରେ ପାଳନ କରାଯିବ। ଏଇ ନିକଟରେ ହେବାକୁ ଥିବା ପିପିଲି ଉପନିର୍ବାଚନ ଆପଣ ଦେଖୁଥିବେ ଜିଲ୍ଲାପାଳ କିଭଳି ଭାବେ ଷ୍ଟ୍ରଙ୍ଗ ଆକ୍ସନ ନେଇକରି ଯେ ଏସବୁ ସମ୍ପୂର୍ଣ୍ଣ ବାତିଲ କରାଯିବ। ଜଣେ କୁହନ୍ତୁ।
ହଁ ଦୀପ୍ତି, ଯାହା ଆଲୋଚନା ହେଉଛି ଯେ ଏଇ ସବୁ ଯୋଉ ଗାଇଡଲାଇନ୍ ରହିଛି, ଯୋଉ ପିପିଲି ଉପନିର୍ବାଚନ କଥା ଆପଣ ଉଦାହରଣ ଦେଲେ, ସେଠାରେ ଗାଇଡଲାଇନ୍ ତ ଜାରି କରାଯାଇଛି, କିନ୍ତୁ ଲୋକମାନେ କେତେ ସଚେତନ? ସେଠାରେ ଯୋଉ କରୋନା କଟକଣା ରହିଛି କେବଳ ତଥାକଥିତ ଭାବରେ ପାଳନ କରାଯାଉଛି, ମାସ୍କ ପିନ୍ଧୁଛନ୍ତି, ନାକ ତଳକୁ ମାସ୍କ ରହିଛି, ସାମାଜିକ ଦୂରତା ମାନିବାର ନାହିଁ। ଏଇ ଯୋଉ କ୍ଷେତ୍ରରେ କିଭଳି ଭାବରେ କରୋନାକୁ ମାତ ଦିଆଯାଇପାରିବ ଆଶା କରାଯିବ?
ଦେଖନ୍ତୁ, ଯାହା ସରକାରୀ ଅଧିକାରୀମାନେ କୁହନ୍ତି ବା SRC କୁହନ୍ତି ଯେ କିଛି ଅମାନିଆ ମାନଙ୍କ ପାଇଁ କରୋନାର ଲହର ବା କରୋନାର ଇଏଟା ୱେଭ୍ଟା ବଢୁଛି। ଆମେ ସେଇ କଥା କହିବା, ଯଦି କିଛି ଅମାନିଆ ଯଦି ନିଜକୁ ସୁଧାରି ଦିଅନ୍ତେ, କରୋନାର ଯେଉଁ ବିହେଭିୟର ଅଛି ତାକୁ ଯଦି ମାନନ୍ତେ, ତାହେଲେ ପରିସ୍ଥିତି ଏତେ ଖରାପ ଆଡ଼କୁ ଯାଆନ୍ତାନି। ଏବଂ ଯେଉଁ କଥା ଆପଣ କହିଲେ ପିପିଲି ଉପନିର୍ବାଚନ କଥା, ନିଶ୍ଚିତ ଭାବେ ସେଠି କରୋନାର ଗାଇଡଲାଇନ୍ସ ନିଶ୍ଚିତ ଭାବେ ପାଳନ କରାଯିବ। ଯେଉଁଭଳି ଭାବେ ଆପଣ ଦେଖିବେ ସେଠି ଯେଉଁ ନିର୍ବାଚନ ଅଧିକାରୀମାନେ ଏବଂ ତା ସହିତ ଯେଉଁ ସବୁ ଅଧିକାରୀମାନେ ସେଠି ନିୟୋଜିତ ହେବେ, ସେମାନଙ୍କର RT-PCR test କରାଯିବ। RT-PCR ଟେଷ୍ଟରୁ ଯଦି ସେମାନଙ୍କର ଗ୍ରୀନ୍ ସିଗ୍ନାଲ ଆସେ, ଦେନ୍ ତାଙ୍କୁ ସେଠିକି ଯିବା ପାଇଁ ପରମିସନ୍ ଦିଆଯିବ। ଏଥିପାଇଁ ସରକାର ଆପଣ ଦେଖୁଥିବେ ଦୃଢ଼ ପଦକ୍ଷେପ ମାନ ନେଉଛନ୍ତି କିଭଳି ଭାବେ ରାଜ୍ୟକୁ ଥାର୍ଡ ୱେଭ୍ ନ ଆସିବ। ଏବଂ ଯଦି କିଛି ଅମାନିଆ ଯଦି ନ ମାନିବେ, ତାହେଲେ ପରିସ୍ଥିତି ଯଥାପୂର୍ବଂ ତଥା ପରଂ ଭଳି ପୁଣି ହେବ। ଏବଂ ସେଇ କଥା ଯଦି ଆମେ ସମସ୍ତେ ନିଜକୁ କରୋନାରୁ ଯଦି ମୁକ୍ତି ପାଇବା ପାଇଁ ଯେଉଁ କରୋନାର ବିହେଭିୟର ଅଛି ତାକୁ ଯଦି ଆମେ କଡ଼ାକଡ଼ି ଭାବେ ପାଳନ କରିବା, କେଉଁଠି ନା କେଉଁଠି ଥାର୍ଡ ୱେଭ୍କୁ ଆମେ ମାତ ଦେଇପାରିବା।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ରହିଥିଲେ ଇନପୁଟ କୋଅର୍ଡିନେଟର ଦୀପ୍ତି, ମୋ ସହିତ ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ଯେଉଁ ପୂଜା ଗାଇଡଲାଇନ୍ ଜାରି କରାଯାଇଛି, SRC ନୂଆ ଗାଇଡଲାଇନ୍ ଜାରି କରିଛନ୍ତି, ସେଥିରେ ଯେଉଁ ମୂର୍ତ୍ତିର ଉଚ୍ଚତା ହେଉ କିମ୍ବା ମଣ୍ଡପକୁ ଚାରିପଟୁ ଆବଦ୍ଧ କରିବା ପାଇଁ ହେଉ, ଲୋକମାନଙ୍କ ସୁବିଧା ପାଇଁ କରିଛନ୍ତି ଏବଂ କିଭଳି ଭାବରେ ଓଡ଼ିଶାରେ କରୋନା ସଂକ୍ରମଣ ଆଗକୁ ଆହୁରି ଭୟାନକ ନ ହେଉ ତା ପାଇଁ ପୂର୍ବ ପ୍ରସ୍ତୁତି କରୁଛନ୍ତି ସରକାର। ଯେହେତୁ ଥାର୍ଡ ୱେଭ୍ ଆସିବ।
ଅଛି ଏବଂ ପିଲାମାନଙ୍କୁ ସଂକ୍ରମଣ ବେଶୀ ଆକ୍ରମଣ କରିବାର ରହିଛି। ଏହାକୁ ଏଡ଼ାଇବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛନ୍ତି ସରକାର। ତେବେ ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଇଠି ରଖିବା। ନମସ୍କାର।
ଖରା ହେଉଛେ, ବର୍ଷା ହେଉଛେ, ଫସଲ ହସୁଛେ ଖେତେ, ଘର ଫିରୁଛନ୍ ପରଦେଶୀ ସବୁ, ଉସ୍ନାକ ମନ କେତେ। ଘରେ ଘରେ ଆସି ଜମା ହେଲେନ ମା ବହେନ ଦଦା ଭାଇ, ମା ସମଲେଇ ପାସେ ଅରନ୍ ଚଢ଼େଇ ଖାଏମା ସଭେ ନୂଆଖାଇ। ଆମର୍ ସାଙ୍ଗେ ଦେଖୁନ୍ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ, ଆଏବା ସେପ୍ଟେମ୍ବର 11 ତାରିଖ ଦିନ।
ସ୍ୱପ୍ନ ପ୍ଲସ୍ ଟିଭି ଥି।
ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆଖାଇ ଜୁହାର।